ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତଙ୍କୁ ଲୁଟୁଛନ୍ତି ଦଲାଲ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ଆସୁଥିବା ବେଳେ ଦଲାଲମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଭିଆଇପି ଦର୍ଶନ କରାଇଦେବା ନାଁରେ ଦଲାଲମାନେ ମୁଣ୍ଡପିଛା ୫୦୦ ଟଙ୍କା ଦାବି କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ବାର ଥାନା ଏବଂ ପୋଲିସ ସମ୍ମୁଖରେ ଏଭଳି ଦଲାଲି ଚାଲିଥିବା ବେଳେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ତେବେ ଆଜି ସକାଳେ ନ୍ୟୁଜ୍ 7ରେ ଏହି ଖବର ପ୍ରଥମେ ପ୍ରସାରଣ ହେବା ପରେ ପୋଲିସର ନିଦ ଭାଙ୍ଗିଛି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କାହାକୁ ତ ପଇସା ଦେଇକି ଭିତରକୁ ଏଣ୍ଟ୍ରି କରୁଥିଲ, ଏଇଟା କୁହ।
ଭିଆଇପି ଦର୍ଶନ ପାଇଁ ୫୦୦, ସିଂହଦ୍ୱାର ଆଗରେ ଦଲାଲ କରୁଛନ୍ତି ମୂଲଚାଲ। କାହାକୁ ବଙ୍ଗଳାରେ, କାହାକୁ ହିନ୍ଦୀରେ, କାହାକୁ ଓଡ଼ିଆରେ, ଏମିତି ବହୁଭାଷୀ ଦଲାଲ ମାତିଛନ୍ତି। ୫୦୦ ଟଙ୍କାରେ ଭକ୍ତଙ୍କୁ ଭିଆଇପି କରିଦେଉଛନ୍ତି। ଜଗା ଦ୍ୱାର ଜଗିଥିବା ଦଲାଲଙ୍କ ବଢୁଥିବା ପ୍ରାଦୁର୍ଭାବକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ନଜର ପକାନ୍ତୁ ନ୍ୟୁଜ୍ 7 ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଭିଜୁଆଲ ଉପରେ।
ଆଜ୍ଞା। କିଏ ମାଗିଲେ ଆପଣଙ୍କୁ ଆଜ୍ଞା?
ମହାପ୍ରଭୁଙ୍କର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଟାଇଁ ଟାଇଁ ଖରା ଓ ଗୁଳୁଗୁଳିରେ ଠିଆ ହେଉଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ ପାଖକୁ ଆସି ଭିଆଇପି ଦର୍ଶନ କରାଇଦେବେ ବୋଲି କହି ମୁଣ୍ଡ ପିଛା ମାଗୁଛନ୍ତି ୫୦୦ ଟଙ୍କା। ନ୍ୟୁଜ୍ 7 କ୍ୟାମେରା ଆଗରେ ଦଲାଲ ଧରା ପଡ଼ିଯିବାରୁ କଥାକୁ ଗୋଳେଇ ଘାଣ୍ଟି ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଥାନା ସମ୍ମୁଖରେ ଏହି ଦଲାଲମାନେ ସେମାନଙ୍କର କାମ ଚଳାଉଛନ୍ତି। ମିଲି ଭଗତରେ ଏସବୁ କାର୍ଯ୍ୟ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଭକ୍ତ।
ଦର୍ଶନ ଆଜ୍ଞା, କିଛି ସୁବିଧା ନାହିଁ ଆଜ୍ଞା।
ଭିଆଇପି ଦର୍ଶନ କେମିତି?
ନା, ଭିଆଇପି ଦର୍ଶନ ନୁହଁ। ଏଇପଟେ ଆଜ୍ଞା ଯିବେ ଆପଣ, ଯୋଉ ଲୋକ କହୁନାହାନ୍ତି ଲୋକ ଦର୍ଶନ, ଲୋକ ଆମେ ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାର ପଠେଇ ଦଉଛୁ। ଲୋକ ହଇରାଣ ହଉଛନ୍ତି। ଏଇନେ କେତେ ସମୟ ଲୋକ ଖରା ଠିଆ ହେବେ? ନା, ଏଇଟା ଫ୍ରି ଦର୍ଶନ।
ये यहाँ पे पास में पुलिस खड़ी पर कोई कार्रवाई नहीं है इनके ऊपर। ये हर आदमी से ଭିଆଇପି दर्शन के नाम से पैसे लूट रहे हैं, बल्कि जबकि भगवान के दर्शन सबको बराबर होना चाहिए, बंद होना चाहिए, बिल्कुल बंद होना चाहिए। ये बिल्कुल गलत है, इनको बंद होना चाहिए। ये हर आदमी इनकी बातों में झांसे में आ जाते हैं, वो ଭିଆଇପି दर्शन के नाम से इनको पैसा दे देते हैं, ये लूटते रहते हैं।
हाँ, बोल तो रहे थे, क्या बोलते हैं, पर हेड 700 रुपये ले रहे थे हम लोग से, तो हम लोगों ने मना कर दिया। और क्या बोलते हैं, साहब पास में ही पुलिस स्टेशन है, ये लोग दलाली कर रहे हैं, इन लोगों के ऊपर एक्शन लेना चाहिए। और ଭିଆଇପି दर्शन क्या, ଭିଆଇପି दर्शन सब लोग तो एक ही हैं, इसे ଭିଆଇପି दर्शन बंद होना चाहिए। मैं यही बोलना चाहूँगा पुलिस स्टेशन से, पुलिस वाले लोग से कि लोगों के ऊपर कार्रवाई होनी चाहिए। पुलिस वाले लोग ध्यान ही नहीं दे रहे इन लोगों के ऊपर।
ନ୍ୟୁଜ୍ 7ରେ ନେଇ ଖବର ପ୍ରସାରଣ କରାଯିବା ପରେ ପୁରୀ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନର ନିଦ ଭାଙ୍ଗିଛି। ଆକ୍ସନ ମୋଡକୁ ଆସିଛି ପୋଲିସ। ସିଂହଦ୍ୱାର ଥାନା ପୋଲିସ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ 3 ଅଭିଯୁକ୍ତ ହେଲେ ଗଞ୍ଜାମ ଛତ୍ରପୁରର ପିଣ୍ଟୁ ବେହେରା, ଢେଙ୍କାନାଳର ସନ୍ତୋଷ କୁମାର ପଣ୍ଡା ଏବଂ ଭଦ୍ରକର ସୌମ୍ୟ ରଞ୍ଜନ ମାଝୀ। ଏ 3 ଦଲାଲକୁ ପୋଲିସ କୋର୍ଟ ଚାଲାଣ କରିଛି। ଏ ଦଲାଲମାନେ ଗ୍ୟାଙ୍ଗ ସୃଷ୍ଟି କରି ସେମାନଙ୍କ ନେଟୱାର୍କ ଚଳାଉଥିବା ସନ୍ଦେହ କରାଯାଉଛି। ଭକ୍ତମାନଙ୍କୁ ଠକିବାକୁ ଯିଏ ଉଦ୍ୟମ କରିବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ପୁରୀ ଏସ୍ପି।
ଯେଉଁମାନେ କି ଏ ପ୍ରକାରର ଯଦି କୋଉଠି ଆକ୍ଟିଭିଟି ହେଉଛି, କିଏ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛି, ତା ଉପରେ ସେମାନେ ନଜର ରଖୁଛନ୍ତି। ଏମିତି ଯଦି ଭକ୍ତମାନଙ୍କୁ କିଏ ଆସିକି ଏ ପ୍ରକାରର ଠକାମିର ଶିକାର କରିବ, ତ ସେମାନଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆଉ ଟୋଟାଲି ସେମାନେ ଭବିଷ୍ୟତରେ କେବେ ବି ମନ୍ଦିର ପାଖକୁ ଆସିପାରିବେନି, ସେ ପ୍ରକାର ବ୍ୟବସ୍ଥା କରାଯିବ।
ଜଗତର ନାଥ ଜଗନ୍ନାଥ, ସେ ଭକ୍ତ ବତ୍ସଳ। ଚକାଚକା ଅପଲକ ନୟନରେ ସମସ୍ତଙ୍କୁ ଚାହିଁଛନ୍ତି, ଚଉବାହା ମେଲାଇ ସମସ୍ତଙ୍କୁ ନିଜ ପାଖକୁ ଡାକୁଛନ୍ତି। ତାଙ୍କ ଆଗରେ କେହି ଭିଆଇପି ନୁହେଁ କିମ୍ବା ଆଇପି ନୁହେଁ। ଆପଣ ବି ଯଦି ଦର୍ଶନ ପାଇଁ ଯାଉଛନ୍ତି, ତେବେ ଏଭଳି ଦଲାଲଙ୍କ ଠାରୁ ଦୂରେଇ ରୁହନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିରାଜ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।